ସାଧାରଣ ନିର୍ବାଚନକୁ ଆହୁରି ବର୍ଷକରୁ ଅଧିକ ସମୟ ବାକିଅଛି। ହେଲେ ବଡଚଣା ରାଜନୀତିରେ ଏବେ ଅମର ଶତପଥୀଙ୍କ ପରେ କିଏ ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବୟସାଧିକ କାରଣ ଦେଖାଇ ଜଣକ ପରେ ଜଣେ ବିଜେଡି ନେତାଙ୍କୁ ଦଳ ଯେପରି ରାଜନୀତିରୁ ଅବସରର ରାସ୍ତା ଦେଖାଉଛି, ସେହି ଆଧାରରେ ଦେଖିଲେ ଆସନ୍ତା 2024ରେ ବଡଚଣାର ଅମର ଶତପଥୀଙ୍କୁ ଅବସର ନେବାକୁ ପଡ଼ିପାରେ। ଆଉ ଏହି ଆଶଙ୍କା ଅଧିକ ଦୃଢ଼ୀଭୂତ ହୋଇଥିଲା ଗତ ମାସକ ତଳେ ମନ୍ତ୍ରିମଣ୍ଡଳ ପୁନର୍ଗଠନ ସମୟରେ। ଯାଜପୁର ଜିଲ୍ଲାର ସବୁଠାରୁ ବରିଷ୍ଠ ବିଜେଡ଼ିର ନେତା ଭାବରେ ଅମର ଶତପଥୀଙ୍କ କଥା ବିଚାରକୁ ନ ନିଆଯିବା ଆଗାମୀ ଦିନରେ ତାଙ୍କ ରାଜନୈତିକ ଯାତ୍ରାର ସମାପ୍ତିକୁ ସୂଚାଉଥିଲା। ତେବେ ଯଦି ଅମର ଆସନ୍ତା 2024 ସାଧାରଣ ନିର୍ବାଚନ ଆଉ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ନ ପାଆନ୍ତି, ତାହେଲେ ଅମରଙ୍କ ସ୍ଥାନ କିଏ ଦଖଲ କରିବ, ଏଭଳି କିଛି ପ୍ରଶ୍ନ ଏବେ ସାରା ବଡଚଣାରେ ଘୁରି ବୁଲୁଛି। ଯଦିଓ ନିକଟରେ ପଞ୍ଚାୟତ ନିର୍ବାଚନ ଅମରଙ୍କ ନେତୃତ୍ୱରେ ଦଳ ସଫଳତା ସାଉଁଟିଛି, ହେଲେ ଯେଭଳି ଆଶା କରାଯାଉଥିଲା ତାହା ହୋଇପାରିନି। ତେବେ ଅମରଙ୍କ ପରେ ବଡଚଣା ବିଜେଡ଼ିର ଭାଗ୍ୟଡୋରି କାହା ହାତରେ ଦଳ ଦେବ, ତାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅମରଙ୍କ ସ୍ଥାନରେ ତାଙ୍କ ପୁଅ ଆଦିତ୍ୟଙ୍କ ନାମ ଖୁବ୍ ଚର୍ଚ୍ଚା ହେଉଛି। ଗତ ପଞ୍ଚାୟତ ନିର୍ବାଚନ ସମୟରେ କିଛି ସ୍ଥାନରେ ଅମର ବାବୁଙ୍କ ସହ ପୁଅ ଆଦିତ୍ୟକୁ ଦେଖିବାକୁ ମିଳିଥିଲା। ଜଣେ ଉଚ୍ଚ ଶିକ୍ଷିତ ତଥା ବୃତ୍ତିରେ ଆଇନଜୀବୀ ଭାବରେ ତାଙ୍କ ଉପରେ ଦଳ ଭରସା କରି ଆଗାମୀ ଦିନରେ ବଡଚଣାରୁ ପ୍ରାର୍ଥୀ କରିପାରେ ବୋଲି କିଛି ଅମରଙ୍କ ସମର୍ଥକ କୁହାକୁହି ହେଉଛନ୍ତି। ସେହିପରି ଗତ 2019 ମସିହାରେ କଂଗ୍ରେସର ଗଡ଼କୁ ଭାଙ୍ଗି ବିଜେଡ଼ିରେ ସାମିଲ ହୋଇଥିବା ବରିଷ୍ଠ ନେତା ଜନ୍ମେଜୟ ଲେଙ୍କାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଜଣେ ତୃଣମୂଳ ସ୍ତରର ନେତା ଭାବରେ ତାଙ୍କର ବଡଚଣାରେ ଏକ ଭଲ ପ୍ରଭାବ ମଧ୍ୟ ରହିଆସିଛି। ଏକଦା କଂଗ୍ରେସର ମଙ୍ଗ ଧରୁଥିବା ଜନ୍ମେଜୟ ବାବୁ ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡ଼ିରେ ସାମିଲ ହୋଇଥିଲେ। ଆଶା କରାଯାଉଥିଲା ବୋଧହୁଏ ବିଧାୟକ ଟିକେଟ୍ ସେ ହାତେଇ ନେବେ। ହେଲେ ଶେଷ ମୁହୂର୍ତ୍ତରେ ତାଙ୍କ ବଦଳରେ ଅମର ବାବୁଙ୍କ ଉପରେ ଦଳ ଅଧିକ ଭରସା କରିଥିଲା। ଏହା ବାଦ ବିଜେଡି ଟିକେଟ୍ ଉପରେ ଆଉ କିଛି ବ୍ୟକ୍ତିଙ୍କ ମଧ୍ୟ ନଜର ଥିବାର କଥା ଆଲୋଚନା ହେଉଛି। ବଡଚଣାର ଭୋଟର ତଥା ଦୈନିକ ଏକ ଖବରକାଗଜର ସମ୍ପାଦକଙ୍କ ନାଁ ମଧ୍ୟ ଏହି ଆସନ ପାଇଁ ଚର୍ଚ୍ଚା ହେଉଛି। ସେହିପରି ଜଣେ ନାରୀ ନେତ୍ରୀ ଅତୀତରେ ଏହି ପଦ ପାଇଁ ଆଶାୟୀ ଥିଲେ। ସେ ମଧ୍ୟ ପ୍ରଥମ କରି ଦଳ ପକ୍ଷରୁ ବଡଚଣାରେ ଜଣେ ମହିଳା ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହେବାକୁ ଆଶା ବାନ୍ଧିଛନ୍ତି। ଆଉ ଏକ ଦିଗରୁ ବିଚାର କଲେ ଗତ ସାଧାରଣ ନିର୍ବାଚନରେ ଅମର ବାବୁଙ୍କୁ କଡ଼ା ଟକ୍କର ଦେଇଥିବା ଜନୈକ ନେତାଙ୍କ ବିଜେଡ଼ିରେ ଯୋଗଦାନ ସହ ଆବଶ୍ୟକ ପଡ଼ିଲେ ସେ ବି ଦଳରୁ ଟିକେଟ୍ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସବୁକିଛି ପରେ ଅମର ବାବୁ ଜିଲ୍ଲାରେ ଚାଲିଥିବା ଉତ୍ତରାଧିକାର ରାଜନୀତିରେ ବିଶ୍ୱାସ କରି ତାଙ୍କ ପରେ ତାଙ୍କ ପୁତ୍ର ଆଦିତ୍ୟଙ୍କୁ ଏହି ଗାଦିରେ ବସେଇବେ ବୋଲି ବେଶୀ ଆଶା କରାଯାଉଛି। ଯଦିଓ ଆଦିତ୍ୟ ବଡଚଣା ନିର୍ବାଚନ ମଣ୍ଡଳୀ ସହ ସେତେଟା ସମ୍ପର୍କ ରଖୁନାହାନ୍ତି। ଆଉ ଯଦି ଆମ ଆକଳନ ସତ ହୁଏ, ତାହେଲେ ବିଜେଡ଼ି ଦୀର୍ଘ 3 ଦଶନ୍ଧି ପରେ ଜଣେ ନୂଆ ମୁହଁ ପ୍ରାର୍ଥୀ ଭାବରେ ପାଇବ। କିନ୍ତୁ ବଡଚଣାର ସାମ୍ପ୍ରତିକ ରାଜନୈତିକ ଚିତ୍ରକୁ ଅନୁଶୀଳନ କଲେ ଜଣାଯାଏ ଯେ ଆସନ୍ତା 2024ରେ ଏଠାରେ ଶାସକ ଦଳକୁ ଉଭୟ ବିଜେପି ଆଉ ବିଜେଡ଼ି ସହ କଡ଼ା ମୁକାବିଲା ସାମ୍ନା କରିବାକୁ ପଡ଼ିପାରେ। କଂଗ୍ରେସ ଯଦି ରାଜନାରାୟଣ ମହାପାତ୍ର ଓ ବିଜେପି ଯଦି ଅମର ନାୟକକୁ ଏଠାରୁ ପ୍ରାର୍ଥୀ କରେ, ତାହେଲେ ବିଜେଡି ପାଇଁ ବିଜୟର ରାସ୍ତା ନିଶ୍ଚିତ ଜଟିଳ ହେବ, ତା ଏବେଠାରୁ ଜଣାପଡ଼ିଗଲାଣି। ତେବେ ସମସ୍ତଙ୍କ ଅପେକ୍ଷା ଆଗାମୀ ଦିନରେ ବଡଚଣା ରାଜନୀତିର ଗତି କୁଆଡ଼େ ଯାଉଛି ତାହା ଦେଖିବାକୁ। Bureau report, Jajpur news.